ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ଆଜି ଶୁକ୍ରବାର, ମୋ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଆଜି ଆମେ ଆମ ବାରିପଟକୁ ମୁଁ ସବୁ ଗଛ ଲଗାଇଛି ଦେଖିନେବା। ଆଉ ଦୁଇ ଭାଇ ବି ମାନେ ଅଫିସ୍ ଯିବାର ଅଛି, ତ ମୋତେ ଆଜି ଫଟାଫଟ ରୋଷେଇ କରିବାର ଅଛି। ତ ଆଜି ମାଛ ମୁଁ ବନେଇବି ପୁରା ଅଲଗା ପ୍ରକାରରେ, ଆପଣ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିବ ତ ନିଶ୍ଚୟ ଆପଣ ମୋତେ ଜଣାଇବେ। ତ ଚାଲନ୍ତୁ, ପ୍ରଥମେ ମୁଁ ବାଡ଼ିପଟରେ କ'ଣ ଗଛ ଲଗେଇଛି ଦେଖି ଆସିବା। ଦେଖନ୍ତୁ, ଏଇଟା ଆମ ଘରର ବାହାର। ଆସ।
ଚାଲିଛି ରାଜନୀତି, ଦୁନିଆ ରାଜନୀତି ଚାଲିଛି।
ବର୍ଷାରେ ଶୋଇପଡ଼ିଛି ଗଛ।
ବଡ଼ ବଡ଼ ସରପଞ୍ଚ ବା।
ଏ ଗଛରେ ପ୍ରଥମ ଫୁଲ ଫୁଟିଛି। ବାସ୍, ଏତିକି ଜାଗା ଆମ ଘର ଆଗରେ, ଆଉ ଜାଗା ନାହିଁ। ବହୁତ ବଡ଼ ଜାଗା ଥିଲେ ମୁଁ ଗୋଟେ ଫୁଲ, ବହୁତ ଫୁଲ ଗଛ ଲଗେଇଥାନ୍ତି, କିନ୍ତୁ ଆମର ଆଉ ନାହିଁ ଏଠି ଜାଗା। ଏଟା ଘରର ପଛପଟ, ଏଠି ବି ବହୁତ କମ୍ ଜାଗା। ଦେଖନ୍ତୁ, ଲଙ୍କା ଗଛ ଲଗେଇଛି, ଲଙ୍କା ବି ହେଇଛି ଗଛରେ। ଭେସୁଙ୍ଗା ଗଛଟା ବି ହେଇଛି, ଏପଟେ କଦଳୀ ଗଛ ବି ଲାଗିଛି। ଏଟା ଲେମ୍ବୁ ଗଛ, ଏଟା ଗଙ୍ଗଶିଉଳି ଗଛ, ଏଟା ନରକୋଳି ଗଛ। ଉପରେ ଦେଖନ୍ତୁ, ଏଇଟା ହେଉଛି ଅଁଳା ଗଛ, ଏଟା ଗଛ ଅଁଳା। ଧନ କିରେ, କାଇଁ ଶୋଇଛ ବାବା ତଳେ? ଚାଲ ଚାଲ, ମୋ ଧନ ଔଷଧ ଖାଇବ, ଚାଲ ଚାଲ। ଧନକୁ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଯାଇଛି ମୋ ଧନକୁ। ଧନକୁ ଦେବି ଏଇଟା, ଦେବି ପତଞ୍ଜଳିର ମହୁ। ରୁହ ବାବା, ରୁହ। ମକର ଧ୍ୱଜ, ଏଟା ଗିଲାଇ ସାତ, ଏଟାକୁ ମହୁରେ ମିକ୍ସ କରିକି ଦେବି। ବାପରେ, କି କାଶ ଲୋ! ଏଟା ଗିଲେଇ ସାତ, ଏଟା ମକର ଧ୍ୱଜ କରିନେଇଛି। ଏଠି ଟିକେ ମହୁ ପକେଇ ମୁଁ ମିକ୍ସ କରିନେବି। ଏଟା ମିକ୍ସ କରିନେଇ ପୁଅକୁ ଦେବି। ମିକ୍ସ କରିନେଲି, ଏବେ ମୋ ଧନ ଖାଇବ। ନିଅ ବାବା। ହଁ, ଯିବେ ଯିବେ ଯିବେ। ଖାଇଦେଲ ବାବା ହାତରେ। ହେଇଗଲା। ଆଜି ଆମେ ମାଛ ବନେଇବା। ମାଛ ପାଇଁ ମୁଁ ପିଆଜ ରସୁଣ କାଟି ନେଇଛି। ଏଠି ନେଇଛି ଡାଲଚିନି, ଲବଙ୍ଗ, ଗୁଜୁରାତି।
ମୋତେ ଏଇଟା ଜଲ୍ଦି କରିବାକୁ ଅଛି। ଆମର ଆଇଁଷ ହୁଏନି ଗ୍ୟାସ୍ରେ, ତ ମୁଁ ଖାଲି ତରକାରୀଟା ଏଇଠି ବନେଇଦେବି। ମା ବାହାରେ ମାଛ ଭାଜୁଛନ୍ତି। 9ଟାରେ ଆମକୁ ଖାଇକି ଯିବାର ଅଛି, ତ ଆସି 8ଟା ହେଲାଣି। ତ ପ୍ରଥମେ ମୁଁ ଆକୁ ଭାଜି ନେବି। ପ୍ରଥମେ ଡାଲଚିନି ପକାଇ ନେବି, ଗୁଜୁରାତି ଆଉ ଲବଙ୍ଗ ପକାଇ ନେଲି। ଆକୁ ମୁଁ ଭାଜିବି। ଏଟାକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଗ୍ରାଇଣ୍ଡିଙ୍ଗ କରିନେବା। ଏହା କରିଦେବା, ମାଛ ତରକାରୀ ଜଲ୍ଦି ହେଇଯିବ, ବେଶୀ କଷିବାକୁ ପଡ଼ିବନି। ପ୍ରଥମେ ଆକୁ ଭାଜି ନେଲି। ଅଦା ପକାଇ ମୁଁ ଲାଷ୍ଟକୁ ଅଦା ପକାଇ ଭଲକି ଭାଜି ନେଲି ଆକୁ। ଏବେ ଏଇଟା ଆମେ କାଢ଼ି ଗ୍ରାଇଣ୍ଡିଙ୍ଗ କରିନେବା। ଆଳୁକୁ ଭଲକି ମୁଁ କାଟିକି ଧୋଇ ନେଇଛି, ଏଇଟାକୁ ଏବେ ଛାଣିଦେବା। ଆଳୁ ମୁଁ ଏଠି ଭାଜି ନେଲି। ତା ଭିତରେ ମୁଁ ମସଲା ପାଇଁ ପିଆଜ, ଅଦା, ରସୁଣ, ଡାଲଚିନି, ଗୁଜୁରାତି, ଲବଙ୍ଗ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଆଳୁ ମୁଁ ଭାଜି ନେଇଛି। ଏଠି ମସଲାକୁ ଭଜା ଯାଇଥିବା ମସଲା ଆଉ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଟମାଟୋ କାଟି ନେଇଛି। ତାପରେ ମୁଁ ନେଇଛି ମେଥି ପତ୍ର, ଗରମ ମସଲା, ମିଟ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ। ଆଳୁକୁ ବି ମୁଁ କାଢ଼ି ନେବି। ଏବେ ଫୁଟଣ ପକାଇବା। ଟମାଟୋ ପକାଇ ନେବା। ଲଙ୍କା ଗୁଣ୍ଡ ପକାଇ ନେବା, ହଳଦୀ ଗୁଣ୍ଡ ପକାଇ ନେବା। ଏବେ ମସଲା ପକାଇ ନେବା। ଏବେ ମେଥି ପତ୍ର, ମିଟ୍ ମସଲା ପକାଇ ନେବା, ଲୁଣ ବି ପକାଇ ନେବା। ଆମେ କଷିବା 10 ମିନିଟ୍। ଏଟା ଆଉ କିଛି ସମୟ ପରେ ହେଇଯିବ, ଆମେ ଆଳୁ ପକାଇ ନେବା। ଏଠି ଭାତ ବସିଯାଇଛି। ସକାଳୁ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼େ, କାରଣ 9ଟା ଭିତରେ ଅଫିସ୍ ଯିବେ। ଟାଙ୍ଗିରୁ ଭୁବନେଶ୍ୱର ପ୍ରତିଦିନ ଯାଆନ୍ତି, ତ ଆମକୁ 9ଟା ଭିତରେ ସବୁ ରୋଷେଇ ଶେଷ କରିବାକୁ ପଡ଼େ। 9ଟା ଭିତରେ କରିଦେଲେ ସେ ଖାଇକି ଯାଆନ୍ତି। ତ ଜଲ୍ଦି ଜଲ୍ଦି ରୋଷେଇ କରିବା ପାଇଁ ମା ଏପଟେ ତରକାରୀ ବସେଇ ନେଇଛି, ମା ସେପଟେ ମାଛ ଭାଜୁଛନ୍ତି। ଏବେ ଆମେ ଆଳୁ ପକାଇ କଷିବା। ଦେଖନ୍ତୁ, କେତେ କମ୍ ସମୟ ଭିତରେ ମସଲାଟା କଷି ହେଇଗଲା। ଏବେ ଆମେ ପାଣି ଦେଇ ଘୋଡ଼େଇ ଦେବା। ଦେଇଦେଲି। ଏବେ ଘୋଡ଼େଇ ନେବି। ଦେଖନ୍ତୁ, ଦେଖିବା, ମା ସେପଟେ ମାଛ ଭାଜୁଛନ୍ତି। ଏପଟେ ମା ଚୁଲିରେ ମାଛ ଭାଜୁଛନ୍ତି। ଏପଟେ ଆମର ମାଛ ତରକାରୀ ପ୍ରସ୍ତୁତ ହେଇଗଲାଣି। ଏଟାକୁ ବନ୍ଦ କରିନେବି।
ମାଛ ଆମର ଭଜା ହେଇସାରିଲାଣି। ଏବେ ମୁଣ୍ଡଟା ଭଜା ହେଉଛି। ମାଛଟା ମୁଣ୍ଡଟା ଏବେ ଆମେ କାଢ଼ି ନେବା। ତେଲଟା ଆମେ କାଢ଼ି ନେବା। ପାଣି ଆଉ ଟିକେ ମାରିଦିଅ। ପାଣି ଏଇଠି ହେଇଯିବ, ପାଣି ଦେଇଦିଅ, ହେଇଯିବ। ମାଛ ପକେଇଦେବି ନା ଆଉ ଟିକେ ପରେ? ଫୁଟି ଆସିଲା ତରକାରୀ, ଏବେ ଆମେ ମାଛ ପକେଇ ନେବା। ହେଇଗଲା ପ୍ରସ୍ତୁତ ମାଛ ତରକାରୀ ଫଟାଫଟ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିଦେବେ। ଏବେ ମୋ ମାଛ ତରକାରୀ ପୁରା ପ୍ରସ୍ତୁତ।